କୁମାର ପୂର୍ଣ୍ଣିମାରେ ଅଘଟଣ। ସୁନା ଚେନ୍ ଦାବି କରି ନବବିବାହିତାକୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଥାନାରେ ଏତଲା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଶବ ଜବତ କରିବା ସହିତ ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଅଟକ ରଖି ଆରମ୍ଭ କରିଛି ପୋଲିସ ତଦନ୍ତ। ଘଟଣା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଜରିପଡ଼ା ଚିଲିକା ସାହିରେ ଘଟିଛି। ନବବିବାହିତାଙ୍କ ନାମ ହେଉଛି ମିନତୀ ଉଦଣ୍ଡ ରାୟ। 4ରୁ 5 ମାସ ତଳେ ଟାଙ୍ଗୀ ଥାନା କୁହୁଡ଼ି ଗ୍ରାମର ଦଣ୍ଡପାଣି ମହାପାତ୍ରଙ୍କ ଝିଅ ମିନତୀ ଜରିପଡ଼ା ଚିଲିକା ସାହିର ଗଙ୍ଗାଧର ଉଦଣ୍ଡ ରାୟଙ୍କ ପୁତ୍ର ତୋଫାନ ଉଦଣ୍ଡ ରାୟଙ୍କୁ ବିବାହ କରିଥିଲେ। ଅଧିକ ଯୌତୁକ ଦାବି କରି ତୋଫାନଙ୍କ ପରିବାର ଲୋକେ ମିନତୀକୁ ପିଟାପିଟି କରିଆସୁଥିଲେ। ଏନେଇ ମିନତୀଙ୍କ ବାପାଘର ଲୋକେ ଜରିପଡ଼ାରେ ପହଞ୍ଚି ତୋଫାନକୁ ବାରମ୍ବାର ବୁଝାସୁଝା ମଧ୍ୟ କରିଥିଲେ। ଗତ 3 ଦିନ ତଳେ ମିନତୀଙ୍କ ବାପଘର ପକ୍ଷରୁ ମିନତୀ ଏବଂ ତାଙ୍କ ସ୍ୱାମୀ ତୋଫାନଙ୍କ ପାଇଁ କୁମାର ପୂର୍ଣ୍ଣିମା କରିବା ପାଇଁ ପୂର୍ଣ୍ଣମୀ ଭାର ପଠାଯାଇଥିଲା। ତେବେ ଗତକାଲି ରାତିରେ ମିନତୀଙ୍କୁ ବାପଘରୁ ସୁନା ଚେନ୍ ଆଣିବା ପାଇଁ ଦାବି କରିଥିଲେ। ତେବେ ଏଥିରେ ବିଫଳ ହେବାରୁ ଶାଶୁଘର ଲୋକେ ମିନତୀଙ୍କ ତଣ୍ଟି ଚିପି ମାରିଦେଇଥିବା ମିନତୀଙ୍କ ବାପଘର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଟାଙ୍ଗୀ ଆଇଆଇସି ବିଜୟ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶରେ ପୋଲିସ ଶାଶୁ, ଶ୍ୱଶୁର ଓ ସ୍ୱାମୀକୁ ଅଟକ ରଖି ତଦନ୍ତ ଚଳାଇଛି। Bureau report, Chetana media.